ଆମ ଆଗରେ ଛିଡ଼ା ହେଇଛି। ତାର ପବିତ୍ର ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଇ ଉଦ୍ଦେଶ୍ୟ ପାଇଁ ମୁଁ ପ୍ରଭୁଙ୍କ ନିକଟରେ ବାରମ୍ବାର ପ୍ରଣତି।
ଏଇଥିପାଇଁ ଯେ ଆମ ଆଖି ଆଗରେ ଏଡ଼ୁଟିଏ ଏଡ଼ୁଟିଏ ହେଇ ସେ ଆଜି ଆମ ଆଗରେ ଛିଡ଼ା ହେଇଛି। ତାର ପବିତ୍ର ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଇ ଉଦ୍ଦେଶ୍ୟ ପାଇଁ ମୁଁ ପ୍ରଭୁଙ୍କ ନିକଟରେ ବାରମ୍ବାର ପ୍ରଣତି କରୁଛି। ମଞ୍ଚାସୀନ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ବରେଣ୍ୟ ଅତିଥିବୃନ୍ଦ, ମୋ ସମ୍ମୁଖରେ ବସିଥିବା ଗୁରୁଜୀ, ଗୁରୁଜନ ଏବଂ ସାହିତ୍ୟ ପ୍ରତି ଅନୁରାଗ ଥିବା ସମସ୍ତ ସାହିତ୍ୟ ପ୍ରେମୀ ବନ୍ଧୁଗଣ, ମୁଁ ସାର୍ଙ୍କୁ ପୁଣି ଥରେ ପ୍ରଣାମ କରିବି। ଦିଲୀପ ସାର୍ ଅଛନ୍ତି, କୁମାର ସାର୍ ଅଛନ୍ତି, ଆମେ ଏଇ ଉଦଳା ମହାବିଦ୍ୟାଳୟର ଛାତ୍ର। ତାଙ୍କ ଆଗରେ ଛିଡ଼ା ହେଇ କଥା କହିବାର ସୁଯୋଗ ମଧ୍ୟ ଆମକୁ ନଥିଲା। ଯାହା ହଉ, ଏ ଝିଅଟି ଆଜି ଆମ ସମସ୍ତଙ୍କୁ ଏ ଗୋଟେ ମାହୋଲ ଦେଇଛନ୍ତି। ତେଣୁ ତାର ଭବିଷ୍ୟତ ଉଜ୍ଜଳ ହେଉ, ଏହା ହିଁ ସମସ୍ତଙ୍କ ସମ୍ମୁଖରେ।
ମତେ ଆଜି ମଞ୍ଚ ଉପରକୁ ଡାକିକି କହୁଛନ୍ତି ଭାଷଣ ଦେବାକୁ। ସମସ୍ତେ ଜାଣିଛନ୍ତି ମୁଁ ଷଷ୍ଠରୁ ନଷ୍ଟ ହେଇସାରିଛି, କାହିଁକିନା ଷଷ୍ଠ ଶ୍ରେଣୀରୁ ମୋ ବାହାଘର ସରିଗଲା, ଷଷ୍ଠରୁ ନଷ୍ଟ ହେଇଗଲା। ତଥାପି ମତେ ବି ଡାକିଛନ୍ତି, ମୁଁ ଆସିଛି ଯେ କଥା ହଉଛୁ ଦୂରରେ ମିଳେଇଛି। ତଥାପି ଆଜ୍ଞା ନା, ତଥାପି ମୁଁ କହୁଛି, ଇଂରାଜୀ ନବବର୍ଷରେ ଆଜି ସମସ୍ତେ କେତେ ପ୍ରକାର ଗ୍ରିଟିଂସ୍, ମା, ବାପ, ପୁଅ, ଝିଅ ସମସ୍ତେ ସାଙ୍ଗସାଥି ଦଉଛନ୍ତି। କିନ୍ତୁ ସବୁଠାରୁ ଗର୍ବର କଥା, ଗୌରବର କଥା, ମୋର ସାନ ଭଉଣୀ ମୋନାଲିସା, ସେ ଆମ ସମସ୍ତଙ୍କୁ ଦଉଛି କୁସୁମାଞ୍ଜଳି, କେତକୀ ବି ଆମକୁ ସମସ୍ତଙ୍କୁ ଗ୍ରିଟିଂସ୍ ରୂପେ ବ୍ୟବହାର ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ କଣ କଣ, ମୋର ଗୋଟେ କବିତା, ଛୋଟିଆ କବିତା ଗୋଟେ ପାଠ କରି ପଳେଇବି। ଏଟା ନୂତନ ଏଇ ଇଂରାଜୀ ବର୍ଷ ପାଇଁ ଲେଖିଛି। ସମୟ ସୁଅରେ ଭାସି ଭାସି ମୁହିଁ ଅତୀତକୁ ଏବେ ଖୋଜୁଛି, କେତେ କେତେ ଚିତ୍ର ଭାସି ଆସୁଅଛି, କେବେ ହସେ କେବେ କାନ୍ଦୁଛି। ପୁରୁଣା କଥାକୁ ସାଇତି ରଖିଛି ମୋ ହୃଦୟ ବୁକୁ ତଳେ, ପୁରୁଣା ସ୍ମୃତିକୁ କାଲି ମୁଁ ଖୋଜିବି ଲୁହ ଭିଜା ନୟନରେ। କେତେ ଦିନ ରାତି ଯାଇଅଛି ବିତି ତାହାର ହିସାବ ନାହିଁ, ମନ ଗୋଟେ ନଈ ବାଧା ମାନେ ନାହିଁ, ଯାଏ ସେ ଦୂରକୁ ବହି। କେତେ ବୈଶାଖ ବରଷା ବସନ୍ତ ଛାଡ଼ି ଆସିଅଛି ଜୀବନେ, ଖୋଜି ଖୋଜି ଏବେ ଥକି ପଡ଼ିଲିଣି, ରହିଗଲା ଖାଲି ସପନେ। ଆଉ ଅତୀତକୁ ଖୋଜିବି ନାହିଁ ମୁଁ, ଆଉ ଅତୀତକୁ କେବେ ଖୋଜିବିନି, ଖୋଜି କିଛି ଲାଭ ନାହିଁ, ଭାବି ଜୀବନ ମୋ କେମିତି କଟିବ, କାଳିଆ ଭରସା ସେ। ଜୟ ଜଗନ୍ନାଥ।
ବଢିଆ କଥା କହିଲେ, କହିଲେ ତା ନାକ ଦେଖିକି ମୁଁ ଜାଣିପାରୁଛି ସେ ନିଶ୍ଚିତ ଭାବରେ ଆଗକୁ ସେ ଗୋଟେ ଭଲ ଲେଖିକା ହେବ। ମୁଁ ଏଇ କଥାରୁ ଅନୁମାନ କରୁଛି, ରବୀନ୍ଦ୍ର ସାରଙ୍କ କଥାରୁ, ଚିନ୍ତାମଣି ବେହେରାଙ୍କର ଏ ନାକଟା ଗୋଟେ ଖଣ୍ଡାଧାର ସଦୃଶ, ଖଣ୍ଡାଧାର ସଦୃଶ। ତେଣୁ ଚିନ୍ତାମଣି ବେହେରାଙ୍କୁ ଯିଏ ଦେଖିଲେ ଜଣେ ଜ୍ଞାନୀ ବିଜ୍ଞ ବ୍ୟକ୍ତି ବୋଲି ସେ ନିଶ୍ଚିତ ଭାବରେ ସେ କହିବ। ମୁଁ ସେଇଥିପାଇଁ ଦେଖୁଛି ମୋନାଲିସାକୁ, ତାକୁ ଚାହିଁଦେଲେ ତାର ନାକ ହିଁ ତାର ପରିଚୟ ଦେବାକୁ। ମୋ ଦକ୍ଷିଣର ଭାଇଙ୍କର ଏ କଥା ଶୁଣିକି ବହୁତ ଆନନ୍ଦ ଲାଗିଲା। ମୁଁ ଯାହା ସେ ଠିକ ମଣିଷକୁ ଠଉରେଇଛନ୍ତି, ଚିହ୍ନିଛନ୍ତି, କାରଣ ତାଙ୍କର ଦୂରଦୃଷ୍ଟି ଅଛି। ସେ ଜଣେ ନିଶ୍ଚିତ ଭାବରେ ଜଣେ ଆଧ୍ୟାତ୍ମିକବାଦୀ ଲୋକ। ସେ ମଣିଷକୁ ଚିହ୍ନିବାର ତାଙ୍କର କିଛି ମାନେ।
ବିକୃତ ଭାବନାକୁ ସେ ଠିକ ଭାବରେ ଚିହ୍ନିଛନ୍ତି। ତେଣୁ ମୁଁ ଆଜି ବି କହୁଛି ଯେ ମୁଁ ବହୁତ ଖୁସି ଯେ ଏ ଉଦଳା ମାଟିରେ ଆଜି ଯୋଉ ସାହିତ୍ୟିକମାନେ ସାହିତ୍ୟ ଚର୍ଚ୍ଚା କରୁଛନ୍ତି, ସମସ୍ତଙ୍କୁ ମୁଁ ସମ୍ମାନ ଦିଏ। ଆଉ ମାନେ ନିଶ୍ଚିତ ଭାବରେ ତାଙ୍କ ଲେଖା ଉନ୍ନତ ଧରଣର, କାହାରିକୁ ଆମେ ନଗଣ୍ୟ ବୋଲି କହିପାରିବା ନାହିଁ। ସମସ୍ତଙ୍କ ଲେଖା ଗୋଟେ ଗୋଟେ ଲେଖା ମୁଁ ପଢିଛି ଅନେକ ଲେଖା, କାହାରି ନା କାହାରି କିଛି ନା କିଛି ଲେଖା ବହୁତ ମହତ୍ୱପୂର୍ଣ୍ଣ ହେଇଥାଏ। ଆଜି ମୁଁ ଆଉ ଦୁଇ ଜଣଙ୍କୁ ବିଶେଷ ଭାବରେ ସମ୍ମାନ ଦଉଛି, ଯୋଉମାନେ କି ସାହିତ୍ୟିକମାନଙ୍କୁ ସମ୍ମାନ ଦେଇଛନ୍ତି। ସେ ହେଉଛନ୍ତି ପ୍ରଶାନ୍ତ ବେହେରା। ଆଜି ସେ ଆମ ଆଗରେ ନାହାନ୍ତି ସତ, ଆମ ନିକଟରେ ନାହାନ୍ତି ସତ, କିନ୍ତୁ ସେ ଅମର ହେଇକି ରହିଗଲେ, କାରଣ ସେ ଅନେକ ସାହିତ୍ୟିକମାନଙ୍କୁ ତାଙ୍କ ବହିରେ ସ୍ଥାନ ଦେଇଛନ୍ତି। ଆଉ ଜଣେ ହେଉଛନ୍ତି ଶ୍ରୀହରି ପଣ୍ଡା, ସେ ଆଜି ଆସିନାହାନ୍ତି। ଶ୍ରୀହରି ପଣ୍ଡା ଗୌଡ଼ଗାଁ, ସେ ଗୋଟେ ଲେଖିଛନ୍ତି ତାଙ୍କର ପୁସ୍ତକରେ ଏ ଅଞ୍ଚଳର ସମସ୍ତ ସାହିତ୍ୟିକମାନଙ୍କୁ ମୟୂରଭଞ୍ଜର ସେ।